ମୁଁ ହେଲି ଡାକ୍ତର ମନୋଜ କୁମାର ସେନାପତି, ଶିଶୁ ରୋଗ ବିଶେଷଜ୍ଞ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଯାଜପୁର। ଆଜି ଆସନ୍ତୁ ଜାଣିବା 6 ମାସ ପରେ ଆମ ଛୁଆକୁ ଆମେ କ'ଣ ଖୁଆଇବା। ଦେଖନ୍ତୁ, 6 ମାସ ପର୍ଯ୍ୟନ୍ତ ତ କେବଳ ମା କ୍ଷୀର ଖାଇବ। 6 ମାସ ପରେ ଆମର ଘର ଖାଦ୍ୟ ଯେମିତିକି ଚୁଡ଼ା ଗୁଣ୍ଡ, ବିସ୍କୁଟ୍ସ, ଗାଈ କ୍ଷୀର ଏଇଟା ଖାଇବ ଏବଂ ତା ଭିତରେ ଯେତେବେଳେ ଚାହିଁବ ମା କ୍ଷୀର ମଷ୍ଟ ଖାଇବ। କିନ୍ତୁ ଯେତେବେଳେ 7 ପରିକା 8 ଚାଲିବ କି ଯାହା ଖାଉଛି ଖାଇବ, ତା ସହିତ ଲଞ୍ଚ ଆଉ ଡିନର ସମୟରେ ଆମ ଘରେ ଯାହା ରୋଷେଇ ହେଇଛି, ଯେମିତି ଉଦାହରଣ ସ୍ୱରୂପ ଆମ ଘରେ ଆଜି ଭାତ ହେଇଛି, ଡାଲମା ହେଇଛି, କୋବି କଷା ହେଇଛି, ଟମାଟୋ ଖଟା ହେଇଛି, ଏ ସବୁକୁ ସେ ମସଲା ମୁଢ଼ି ସହ ଟିକେ ହାତରେ ଚକଟିକି ଦେବା, ଖୁଆଇବା, ଧୀରେ ଧୀରେ ଅଭ୍ୟାସ କରିବା। ରାତିରେ ରୁଟି କ୍ଷୀର ଖାଇବା। ଏଇଟା ଖାଇଲେ କ'ଣ ହେବ ଜାଣିଛନ୍ତି ନା? ତାର ଖାଇବାର ଇଣ୍ଟରେଷ୍ଟ ରହିବ। ଆମେ ଦେଖନ୍ତୁ, ଗୋଟେ ପ୍ରକାର ଖାଦ୍ୟ ସବୁଦିନ ଦ୍ୱିପହରେ ଖାଉନୁ, ସବୁଦିନ ମେନୁଟା ଚେଞ୍ଜ କରିକି ଖାଉଛୁ। ତ ସେମାନଙ୍କୁ ମଧ୍ୟ ଚେଞ୍ଜ କରିକି ଦେଲେ, ଛୁଆମାନେ ବହୁତ ରୁଚି, ସେମାନଙ୍କୁ ମଧ୍ୟ ଚେଞ୍ଜ କରିକି ଦେଲେ ସେମାନେ ଖାଇବେ। ନହେଲେ ଆପଣ ଦେଖିବେ ଧୀରେ ଧୀରେ ଯେତେବେଳେ ଛୁଆ ବଡ଼ ହେଇଯିବ, ସେ ଆଉ ଆପଣ ଖାଇବା ନ ଖାଇବାର ଗୋଟେ ଏଡିକ୍ସନ୍ ହେଇଯିବ, ଏ ଟେଷ୍ଟ ନାହିଁ, ଇଏ ନାହିଁ। ତ ସେଥିପାଇଁ ଆପଣ ଯାହା ଆମେ ଖାଉଛୁ ତାଙ୍କୁ ଖୁଆଇବା, ଇଏ ହେଲା। ସେକେଣ୍ଡ କଥା ହେଲା, ବହୁତ ସମୟରେ ମା ମାନେ କ'ଣ କରନ୍ତି, ମା ବୁଢ଼ିଆ ମାନେ, ସେମାନେ ସବୁ ସିଝା ବିଟ୍, ଗାଜର, ଆପେଲ ସିଝା, ଏସବୁ ଠିକ୍ ନୁହଁ। ସିଝା ଯଦି ମୁଁ ଆପଣଙ୍କୁ ଡେଲି ଦେବି ଖାଇବାକୁ, ଆପଣ କ'ଣ ଡେଲି ଖାଇବେ? ତ ଛୁଆମାନେ କେମିତି ଖାଇବେ ବୋଲି ଭାବୁଛନ୍ତି କୁହନ୍ତୁ ତ? ସେମିତି କରିବେନି। ଆଉ ସବୁଠୁ ବଡ଼ କଥା, ଫଳ ଯଦି ଆପଣ ସିଝେଇ ଦେଉଛନ୍ତି ନା, ତାର ଫୁଡ୍ ଭ୍ୟାଲୁ କିଛି ବି ନାହିଁ। ଜମା ଫଳ ସିଝେଇକି ଦେବେନି। ରାଦର ଯଦି ଆପଣ ଫଳ ଦେବାକୁ ଚାହୁଁଛନ୍ତି, ଆପଣ ଯେତେବେଳେ ଫଳ ଖାଉଛନ୍ତି, ମାନନ୍ତୁ ଆପଣ ଟିକେ ଆପେଲ ଖାଉଛନ୍ତି, ସେଇଟାକୁ ହାତରେ ଚକଟିକି ଦିଅନ୍ତୁ। ଆପଣ ଯାହା ଖାଉଛନ୍ତି ସେଇଟା ଖାଇବା ଶିଖନ୍ତୁ, ଦେଖିବେ ଆପଣଙ୍କ ଭବିଷ୍ୟତରେ ଆପଣଙ୍କ ଖାଇବାର ପ୍ରୋବ୍ଲେମ, ଛୁଆର ଖାଇବାର ପ୍ରୋବ୍ଲେମ କିଛି ହେବନି। ଆପଣ ଯାହା ଆପଣଙ୍କ ଘରେ ମିଠା ଆସିଛି, ମିଠା ଖାଇବେ। ଆପଣଙ୍କ ଘରେ ପିଠା ହେଇଛି, ପିଠା ଖାଇବେ। ସବୁ ଚାଲିବ, ଆମିଷ ଦେବେନି। ବର୍ଷେ ହେଲା ପରେ ଆମେ ଆମିଷ ଆରମ୍ଭ କରିବା। ଏଇ ପ୍ରତି ଯଦି ଟିକେ ଧ୍ୟାନ ଦେବେ, ଆପଣଙ୍କ ଛୁଆ ପୁରା ହେଲ୍ଦି ୱେଲ୍ଦି ହେଇକି ଗଢ଼ି ଉଠିବ। ବୁଝିପାରିଲେ କି?